ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ତ ମଗୁଶୁର ମାସ ଫାଷ୍ଟ ଗୁରୁବାର। ଗୁରୁବାର ପାଇଁ ମୁଁ ତ ସବୁ ପୁରା ମାନେ ରେଡ଼ି କରିଦେଇଛି। ଆଉ ପୂଜା ବି ସରିଛି, ଝୁଣ୍ଟି ବି ଦେଇ ସାରିଛି। ଆପଣମାନେ ଏତିକି ମୋର ମନ ଦୁଃଖ ଯେ ମାନେ କିନ୍ତୁ ମୋର ମାଣବସା ନାହିଁ। ଆଉ ବହୁତ ମନ ଦୁଃଖ, କାହିଁକି ନା ସମସ୍ତଙ୍କ ଘରେ ମାଣ ବସୁଥିବ। ଆଉ ମୋ ବାପ ଘର ବି ମାଣବସା ଅଛି, କିନ୍ତୁ ଆମର ମାଣବସା ନାହିଁ। ଆମର ମାଣବସା ମାନେ ଆପଣମାନେ ଜାଣିଥିବେ, ମାନେ ରାତି ପାଇନେ ଗୁରୁବାର, ଆଜି ବୁଧବାର। ବୁଧବାର ତ ସବୁ ପୋଛା ପୋଛି, ଲିପା ଲିପି ସବୁ ତ ହେବ। ଆଉ ଆପଣମାନେ ଜାଣିଥିବେ ବେଶୀ ସ୍ତ୍ରୀ ଲୋକଙ୍କର କାମ, କାହିଁକିନା ମା, ଭାଉଜ, ଭଉଣୀ ସମସ୍ତଙ୍କର। କିନ୍ତୁ ଏଠି ପୁରୁଷ ଲୋକ ଏଲାଉ ନାହିଁ। ଆଉ ପୁରୁଷ ଲୋକ ଖାଲି କହୁଛନ୍ତି ସ୍ତ୍ରୀ ଲୋକ ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ଖାଉଛନ୍ତି, ଶୋଉଛନ୍ତି, ତାଙ୍କର ଏଇ କାମଟା ବେଶୀ। ଆଉ ଆମର କେତେ କାମ ଯେ ସେ ଜାଣିବେ କେଉଁଠୁ? ମାନେ ଘରେ ଏକରେ ରୋଷେଇ କର, ଗୋରୁ ଗାଈ ଛୁଆ ପିଲା, ଦୁନିଆ ତ ଟେନସନ୍ ତ ଟେନସନ୍। ତା ଭିତରେ ଗୁରୁବାର ପଳେଇ ଆସିଲା, ମଗୁଶୁର ମାସ ଗୁରୁବାର, କାଲି ପ୍ରଥମେ ଗୁରୁବାର। ଆଉ ଘର ଦ୍ୱାର ଲିପା ପୋଛା ପୋଛି ତ ତାକୁ ତ କରିତେ ହବ, ଝଡ଼ା ଝୁଡ଼ି। ମାନେ ମୁଁ ତ ପୁରା ନାକେଦମ ହେଇସାରିଲିଣି, କାହିଁକିନା ଘରକୁ ଏକଲା ମୁଁ, ଏଡ଼େ ବଡ଼ ଘର, ତାକୁ ତ ପୋଛ ମାରିବୁ ନା ନାହିଁ? ଏଠି ପୋଛ ମାର, ପଲ୍ଲୀ ଛୁଞ୍ଚ ଦେ, ଦାଣ୍ଡ ଛୁଞ୍ଚ ଦେ, ଆଉ ଖରକା ଖଡ଼ିକି ଉଳି ଖରକ, ଦାଣ୍ଡ ଖରକ, ସବୁଆଡ଼େ ମାନେ ପରିଷ୍କାର କରତେ ହବ। ଆଉ ରାତି ପାଇନେ ପୁଣି ଉଠିତେ ହବ, ହେଉଛି 2ଟା ରାତିରେ ଉଠିବା କି 3ଟା ରାତିରେ ଉଠିବା ତ ଠିକ୍ ନାହିଁ। ଆମେ ତ ସବୁବେଳେ ତିନି ଯା ତିନି, ମାନେ 2ଟା ହେଇଯିବ ମାନେ ଆମର ମାନେ ଇଏ ଡାକିବ ତାକୁ, ସିଏ ଡାକିବ ତାକୁ, ଉଠିକି ଆମର କାମ ହେଉଛି ଚାଲିବ, ଗାଧୁଆ ପାଧୁଆ, ତାପରେ ଝୁଣ୍ଟି ଦେବା। ଆପଣମାନେ ତ ଜାଣିଥିବେ, ମୋର ତ ଅଧ ଘର ପୋଛା ସରିଗଲାଣି। ମାନେ ରୁମ୍ ଆଗେ ପୋଛା ମାରି ଆଣିନି, ତାପରେ ହେଉଛି ପିଣ୍ଡାଟା ପୋଛା ମାରୁଛି, ଆହୁରି ଚାଳି ରହିଛି ଛୁଞ୍ଚ ଦେବା ପାଇଁ। ମାନେ ମୋତେ ତ ଟାଇମ୍ ତ ଆଜି ମାନେ ମୁଁ ଏତୁନ ଯା ବି ଖାଇ ନାହିଁ, ମାନେ ମୋତେ ଭୋକ ତ ଲାଗୁନାହିଁ। କାମ ନ ସରିବା ପର୍ଯ୍ୟନ୍ତ ମୋତେ ଭୋକ ଲାଗିବନି। କାମ ସାଗେ ସରେଇ ସାଇନେ ଯାଇକି ମୁଁ ଯାହା ଖାଇମି, ଯାହା କରିବି। ଆଉ କ'ଣ କରିମି? ଆପଣମାନେ ବି ସେମିତି କାମ କରୁଥିବେ, କାହିଁକିନା ମୁଁ ଯେମିତି କାମ କରୁଛି ଆପଣମାନେ ବି ସେମିତି କାମ କରୁଥିବେ, ମୋ ମା, ମୋ ଭାଉଜ, ଭଉଣୀ।
ଗୁରୁବାର ଓଷା ପାଇଁ ଆପଣମାନେ ଦେଖିପାରୁଥିବେ, ଆଉ ସବୁ ଘର ପୁରା ଏମିତି ପୁରା ପୋଛା ମରା ହେଇଛି। ବାହିରେ ପୁରା ପୋଛା ମରା ହେଇ ସରିଗଲାଣି। ପ୍ରତ୍ୟେକ ରୁମ୍ ପୁରା ଆଜି ପୁରା ଭଲ ଭାବେ ପୁରା ପୋଛା ହେଉଛି। ଆଉ ଶୁଆ ନାହିଁ, ଖିଆ ନାହିଁ, ପିଆ ନାହିଁ। ଆପଣମାନଙ୍କୁ ଦେଖେଇଦେଉଛି ପ୍ରତ୍ୟେକ ଘର। ମାନେ କବାଟ ଗୁଡ଼ା ଖୋଲି ଦଉନ, ଶୁଖିଯିବ ରୁମ୍ ଗୁଡ଼ାକୁ। ହେଁ, ନହେଲେ ଫ୍ୟାନ୍ ଦେଇଦିଅ। ପଲ୍ଲିକି ପୋଛିବ ନା ଛୁଞ୍ଚ ଦବ ପଲ୍ଲିଟା? ଗୋବର ପକେଇକି।
ସେମାନେ ରୋଷେଇଟା ସରିଗଲେ ସେଟା ଛୁଞ୍ଚ ଦେବି, ସେଇଟା ଲାଷ୍ଟକୁ ରଖିବି। ରାତିର ରୋଷେଇ ସରିଗଲେ ଯାଇକି ଛୁଞ୍ଚ ଦେଇଗଲେ ନା।
ତମେ ସେ ବାଡ଼ିଟାରେ ପୋଛୁନ।
ମୁଁ ସେ ବାଡ଼ିରେ ପୋଛିଲେ ନା ମତେ ଭଲ ଲାଗେନି। ମତେ ଏଇ କପଡ଼ାରେ ପୋଛି ଆଣିବୁ, କେତେ ପରିଷ୍କାର ହବନି? ସେ ଠିଆ ହେଇକି ସେ ବାଡ଼ିଟାକୁ ଏଇ ରକମ କରୁଥିବ, ଜାଗେ ବାଜୁଥିବ, ଜାଗେ ବାଜୁଥିବ।
କିଏ କହିଲା ପ୍ଲେନ୍ ନେଇଥିଲେ?
ମତେ ଶାନ୍ତି ଲାଗେନି।
ପ୍ଲେନ୍ ନେଇପାରୁନେ, ପୋଛିକି ସଫା।
ନା। ନା, ମତେ ମୋର ଏଇ ରୋଗ ନହିଁ ପଡ଼ିମି, ସାଙ୍ଗେ ସାଙ୍ଗେ ପୋଛ ମାରି ଆଣିମି। ମୁଁ ସେ ଠିଆ ହେଇକି ମୋର ବାବା ପୋଛ ମାରିପାରିବିନି।
ଆଉ ଶୁଆଯିବନି ରାତିରେ?
ନା, ଆଜି ଶୁଆଯିବନି। ଯାଇକି ସାନ ମାଇଁ ପାଖରୁ ଦିଟା ଫୁଲ ଯାଇକି ଆଣିଲା।
ତାଙ୍କର କାହିଁ ଅଣ୍ଡିଆ ଫୁଲ ଫୁଟୁଛି? ଅପୁ କକାର ବାଡ଼ିରେ ଖାଲି ଅଣ୍ଡିଆ ଫୁଲ।
ହଁ, ସେଇ ପା।
ମାଳି ଫୁଲ ଗୋଟେ ନାହିଁ। ତାଙ୍କ ଗେହ୍ଲିର ବାଡ଼ିରେ ଏଡେ ଏଡେ ଫୁଲ।
ମୁଁ ମାଗିଲି।
ସେ ଏଠି କରୁନଲ।
ଆଉ ହଁ, ଆମେ ଯୋଉ ଯାଇଥିଲେ।
ହାତୀ କରୁଛି।
ସବୁଠାରୁ ଫୁଲ ଘର ଫୁଲ।
ନା ନା, ମୁଁ କରିନାହିଁ, କେତେବେଳେ କରିନି। କରିବୁ ଏବେ କର, ଲାଇନ ପଡ।
ବନ୍ଦ ହେଇଯିବ ଯେ ଫେରେ ଦୁନିଆ ହବ।
ଏବେ ପକେଇଲେ ଭାଇ।
ହଁ, କରିଦେ।
ଦିଅ, ମୁଁ ଚାଲୁ। ଦେଖିବା, ରାତି ବହୁତ ହେଲାଣି, ମାନେ ଏତେ ରାତି ହେଇଗଲାଣି। ଆଉ ଆମେ ତ ତିନି ଯା ସଜାସଜି ସବୁ କରୁଛେ। ଆଉ ହେଉଛି ମାନେ ରାତିରୁ ପୁଣି ଉଠିତେ ପଡ଼ିବ 3ଟା ରାତିରୁ। ଆଉ ଝିଅକୁ କହିନି ଟିକେ ସଜେଇ ଦେନି, ଏଣେ ଝୁଣ୍ଟି ଦେ, ଏଣେ ଘର ପୋଛୁ, ଏଣେ ରୋଷେଇ କର, ଏଣେ ଏଟା କର, ସେଟା କର, ଦୁନିଆ କାମ। କେତେ କାମ କରିବୁ? ଆମ୍ବ ଡାଳ ମିନାରେ ଗୋଟେ ନେଇଯା।
ମାର ନେଇଛୁ ନା?
ଗୋଟେ ଗୋଟେ ପତ୍ର ଦେଇଦେନେ ହଉଛି ହବ ହଉଛି।
କୋଉଠି ଲୋ?
ତାରି ଉପରେ।
ସଜେଇ ଦେବୁ କହୁଛୁ ନା?
ଏ କାଲି ଦେଇଦେବି।
ହଁ, ଦେଇଦେବୁ, ତୋର ଦେଇଦେବୁ। ମା ଲକ୍ଷ୍ମୀ, ତୁ ଡାକିବୁ, ମା ଲକ୍ଷ୍ମୀ ମୋ ପାଖକୁ ପଳେଇ ଆସ, ହେଲା। ଆଉ ମାନେ ରାତି ହେଇଗଲାଣି, ଯା ମୋର କହୁଛି ଦେଇ ଏତେ ଜୋର ଥଣ୍ଡା ଲାଗିଲାଣି, ଟିକେ ଚାହା କରିନି। ମୁଁ ତୁ ଯା କରି।
ଆପଣମାନେ ଦେଖିପାରୁଥିବେ, ଆଉ ବହୁତ ରାତିରୁ ଉଠିକି ଆଉ ଗାଧୁଆ ସବୁ ସାରି ଆଉ ଆଜି ଲକ୍ଷ୍ମୀଙ୍କର ପୂଜା ଚାଲିଛି। ତ ପ୍ରତ୍ୟେକ ଘର ମା, ଭାଉଜ ଆଉ ସମସ୍ତେ ତ ଉଠିକି ଏମିତି ପୂଜା ବି କରୁଥିବେ। ଆମକୁ ଟିକେ କମେଣ୍ଟ କରିକି ଟିକେ କହିବେ କିଏ କେତେ ରାତିରେ ଉଠିଲାଣି। ସବୁଦିନ ଏମିତି ଉଠିଲେ ବହୁତ ଭଲ ହୁଅନ୍ତା। ଆଜି ଶୀତ ବି ମାନୁନାହାନ୍ତି। ଆଉ କଥା ତ ଟୋଟାଲି ତ କଥା ଆଜି କହୁନାହାନ୍ତି।
ତମେ କହୁଛ ମା ଭାଉଜମାନଙ୍କୁ, ଭଉଣୀମାନଙ୍କୁ, ମୁଁ ଆଉ କ'ଣ କହିବି?
ଆପଣମାନେ ଦେଖିପାରୁଥିବେ ଆଉ ମାଆଙ୍କୁ କେତେ ସୁନ୍ଦର ଭାବରେ ପୁରା ସବୁ ସଜେଇ ସାରିଲେଣି ଆଉ ତାଙ୍କ ଠାକୁର ଘରେ। କାହିଁକିନା ପ୍ରଥମ ଗୁରୁବାର ଆଉ ତେଣୁ ବହୁତ ଭୋରୁ ଉଠିକି ଗାଧୁଆ ପାଧୁଆ ସବୁ ସାରି ଆଉ ଲାଗି ପଡ଼ିଛନ୍ତି ବର୍ତ୍ତମାନ ଲକ୍ଷ୍ମୀ ମାଆଙ୍କର ଚର୍ଚ୍ଚାରେ। ଆଉ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଏମିତି ମା ଲକ୍ଷ୍ମୀକୁ ଡାକନ୍ତୁ, ସମସ୍ତଙ୍କ ଘରକୁ ଯାଆନ୍ତୁ, ସମସ୍ତଙ୍କ ଘର ବୁଲିକି ମା ଲକ୍ଷ୍ମୀ ଆସନ୍ତୁ। ଦୁଃଖ ସୁଖରେ, ଆପଦ ବିପଦରେ ମା ଯାଇ ସମସ୍ତଙ୍କ ପାଖରେ ଛିଡ଼ା ହୁଅନ୍ତୁ। ସବୁ ମା ଭାଉଜମାନଙ୍କୁ କହିଦେଉଛି, ଆଉ ମାଆଙ୍କୁ ଟିକେ ଭଲ ଭାବେ ଧ୍ୟାନ କରନ୍ତୁ। ମାନେ ବହୁତ ମାନେ ଭୋରୁ ଆଜି ଉଠି ପଡ଼ିଲେଣି।
ସରିଗଲା। ଏବେ ହାତରେ ଆପଣମାନେ ଦେଖୁଥିବେ ଆକୁ ନେଇକି କୁଆଡ଼େ ଯାଉଛି। ମୋ ଦୋକାନ ପାଖକୁ ଯାଉଛି, କାହିଁକିନା ମୋ ଦୋକାନ ପାଖର କାଲି ରାତିରେ ଯାଇକି ବହୁତ ରାତି ହେଇଗଲା, ଯାଇକି ଛୁଞ୍ଚ ତ ଦେଇକି ଆସିଲି। ଆଉ ଏବେ ଯାଉଛି ଝୁଣ୍ଟି ପକେଇକି ଆଉ ଦୋକାନ ପୂଜା କରିକି ଆସିବି, ସେଥିପାଇଁ ବାହାରିଗନି। ମୋ ଯାଆର ବି ପୂଜା ସରିଯାଇଛି। ମୋ ଯା ବି ଏଠି ପୂଜା ସାରି ଦେଇ ସାରିଲେଣି। ଏଠି ତ ଏକଡ଼େ ବି ସାନ ଯା ବି ପୂଜା ସେଇରକମ ସାରି ଦେଇ ସାରିଲେଣି। ସମସ୍ତଙ୍କର ଆମର ପୂଜା ସରିଗଲାଣି।
ଆପଣ ତ ଦେଖିଥିବେ ଆମର ଯେ ରାସ୍ତା, ଆଉ ସେ ରାସ୍ତାରେ ଆମେ ଏବେ ଚାଲିଛୁ। ଆଉ ଶୀତ ଲାଗୁଛି, ଆଉ ମୁଁ ପୁରା ଚଦର ପୁରା ଘୋଡ଼ିଛି, ତାଙ୍କୁ ଶୀତ ଲାଗୁନାହିଁ, କାହିଁକିନା ସେ ସକାଳୁ ଗାଧୋଇ ପଡ଼ୁଛନ୍ତି ତ।
ଗାଧୋଇ ପଡ଼ିଲେ ଶୀତ ଲାଗେନି।
ଗାଧୋଇ ପଡ଼ୁଛନ୍ତି, ଶୀତ ଲାଗୁନି।
ତମେ ଯାଇକି ଗାଧୋଇ ପଡ଼ିଲନି।
ଆଉ ସେ ସେ ଚାଲିଛନ୍ତି। ଆଉ ରାସ୍ତା ତ ସରିଗଲାଣି, ଦୋକାନ ପାଖାପାଖି ପହଞ୍ଚିଗଲାଣି ଆସିକି।
ମାନେ ଆଜି ବହୁତ ରାତିରେ ମୋତେ ଉଠେଇ ଦେଲେଣି, ଆଜି ବହୁତ ରାତିରୁ।
ପାଦରେ ବି ଚାଲି ହଉନାହିଁ ଏ ରାସ୍ତା।
କାହିଁକିନା ଏଇଟା ହେଉଛି ଆମର ପୁରା ଗେଟି ରାସ୍ତା ତ, ଆଉ ଚାଲି ପାରୁନାହାନ୍ତି ଖାଲି ପାଦର। ଆଉ ପହଞ୍ଚିଗଲେ ଆସିକି ତାଙ୍କ ଦୋକାନ।